ପୋଲସରା ବ୍ଳକ ହାତୀଓଟ ସେକ୍ଟରର ପଞ୍ଚାୟତ ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାହ ରୁମାଗଡ଼ ପଞ୍ଚାୟତରେ ଅନୁଷ୍ଠିତ। ଶୁକ୍ରବାର ଦିନ ରୁମାଗଡ଼ ପଞ୍ଚାୟତ ସଭାଗୃହଠାରେ ସେକ୍ଟର ସ୍ତରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସିଡିପିଓ ଶ୍ରୀମତୀ ତିଳୋତ୍ତମା ରାଉତ ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ପରିଚାଳିକା ଭାବରେ ଅଞ୍ଚଳ ପରିଦର୍ଶିକା ଶ୍ରୀମତୀ ସୁରଭି କୁସୁମ ଦାସ ଶୁଭାରମ୍ଭ କରିଥିଲେ। ସଂଘ ସଭାପତି ଜ୍ୟୋତ୍ସ୍ନାରାଣୀ ମିଶ୍ର ମୁଖ୍ୟ ସହଯୋଗୀ ଭାବେ କାର୍ଯ୍ୟ ତୁଲାଇଥିଲେ। ପରିଦର୍ଶିକା ସଂଘମିତ୍ରା ମିଶ୍ର, ସବିତା ଶବର, ମୁକ୍ତା ଦେବୀ, ସେକ୍ଟର ଲିଡର ଲକ୍ଷ୍ମୀ ଦଳରା, ANM Rosalin Behera, କୁଳ ସଭାପତି ଶାନ୍ତିଭୂଷଣ ବାଡ଼ତ୍ୱା, ସରପଞ୍ଚ ଜିତୁ ବିଷୋଇ, ୱାର୍ଡ ମେମ୍ବର ପ୍ରଭାସିନୀ ପ୍ରଧାନ, ପୋଷଣ କାର୍ଯ୍ୟରତ ଥିବା ଅଭିନାଶ ଚୌଧୁରୀ ଏବଂ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ସରୋଜା କୁମାରୀ ପଟ୍ଟନାୟକ, କେକୁନି ଚୌଧୁରୀ, ପ୍ରତିମା କୁମାରୀ ଦାସ, ବନିତା ଜେନା, ସାବିତ୍ରୀ ପାତ୍ର ପ୍ରଭୃତି କର୍ମୀ ଓ ସହାୟିକାମାନେ ଉପସ୍ଥିତ ଥିବାବେଳେ ଏଏନ୍ଏମ୍, ଆଶାକର୍ମୀ, ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ସହିତ କିଶୋରୀ ବାଳିକାମାନେ ମଧ୍ୟ ଉପସ୍ଥିତ ଥିଲେ। ପୁଷ୍ଟି ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ଓ ସବୁଜ ପନିପରିବା, ପୋଷଣଯୁକ୍ତ ଖାଦ୍ୟ ଖାଇବା ପାଇଁ ସଚେତନ କରାଇଥିଲେ। ପରିଶେଷରେ ଅଞ୍ଚଳ ପରିଦର୍ଶିକା ସୁରଭି କୁସୁମ ଦାସ ସଭାସାଙ୍ଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।